ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏନେଇ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ନିଜ ଘରକୁ ସାଜସଜା କରିବା ପାଇଁ ଦୀପ, ମହମବତୀ ଏବଂ ଲିଚୁ ପାଇଁ ଜୋରଦାର ମାର୍କେଟିଂ ଆରମ୍ଭ କରିଦେଇଛନ୍ତି। ଆମେ ଜଣେ ଲାଇଟ୍ ବ୍ୟବସାୟ କରୁଥିବା ଭାଇଙ୍କ ସହିତ ଆଲୋଚନା କରିବା କେମିତି କ'ଣ ବ୍ୟବହାର ରହିଛି। ଭାଇ, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଦୀପାବଳି ପାଇଁ ଯେଉଁ ପ୍ରକାର ଆପଣ ସାଜସଜା ରଖିଛନ୍ତି, ଦୀପ, ମହମବତୀ, ଲାଇଟ୍, କ'ଣ କହିବେ ବାବଦକୁ ନେଇ?
ମୋ ପାଖରେ 84 ଭେରାଇଟିର ଲାଇଟ୍ ଆଇଟମ୍ ରହୁଛି। କ୍ରିଷ୍ଟାଲ, କପର, ଓଗର ଏକ୍ସଟ୍ରା ବହୁତ ଆଇଟମ୍ ରହୁଛି। ମୋ ପାଖରେ କ୍ୟାଣ୍ଡେଲ୍ ବି ରହୁଛି, ବଡ଼ କ୍ୟାଣ୍ଡେଲ୍ ରହୁଛି, କ୍ୟାଣ୍ଡେଲ୍ ଲାଇଟ୍ ଭେରାଇଟି ଉପରେ ରହୁଛି। ଲାଇଟ୍ ବହୁତ ବହୁତ ଭେରାଇଟି ଅଛି ତ, ମାନେ ଝୁମର ରହୁଛି, ତାପରେ ଇଏ ଗୋଟେ ଗ୍ରୀନ୍ ଲାଇଟ୍ ରହୁଛି, ତାପରେ ଗୋଟେ ନେଟ୍ ଆଇଟମ୍ ରହୁଛି, ତାପରେ ଇଏ ଆମର ନେଟ୍ ବ୍ରାଣ୍ଡ ରହୁଛି, ଇଏ ପବଜି ବ୍ରାଣ୍ଡର ଯେଉଁ ଇଏ ସରି ରିଲ୍ସ ପାଇଁ ଗୋଟେ ଲାଇଟ୍ ଆଇଟମ୍ ରହୁଛି। ମାନେ ବଡ଼ ବାଲା ବଡ଼ ନାଇଁ ଲାଇଟ୍ ଆଇଟମ୍ରେ ଏସବୁ ଆଇଟମ୍ ବର୍ତ୍ତମାନ ମୋ ପାଖରେ ଲାଇଟ୍ ରହୁଛି। ଦରଦାମ ତ ବହୁତ, 20 ଟଙ୍କାରୁ ଦରଦାମ ରହୁଛି, 1500, 2000, 250, 1000 ଯାକ। ରାଇସ୍ ରହୁଛି, 20 ଟଙ୍କାରୁ ଷ୍ଟାର୍ଟ ରହୁଛି। ରାଇସ୍ ରହୁଛି, କପର ରହୁଛି, ରୋପ୍ ରହୁଛି, ୱାଟର ରେଜିଷ୍ଟାଣ୍ଟ ଲାଇଟ୍ ରହୁଛି। ଲୋକ ବର୍ତ୍ତମାନ ଆମ ଲୋକ ବର୍ତ୍ତମାନ ବହୁତ ସଚେତନ ହେଲେଣି ଯେ ବାଣ ଉପରେ ଯେତିକି ସଚେତନ ନାହାନ୍ତି, ଲାଇଟ୍ ଉପରେ ବର୍ତ୍ତମାନ ବହୁତ ଡିମାଣ୍ଡ ଅଛି। ମାନେ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଘରକୁ ସଜସଜା କରିବା ପାଇଁ ଆମକୁ ଲାଇଟ୍ର ମାନେ ଆବଶ୍ୟକତା ନିହାତି ଦରକାର। ଲାଇଟ୍ ସଜସଜା ହେଲେ ଆମ ଘରଟା ଡେକୋରେସନଟା ଭଲ ରହିବ। ବଡ଼ ମହମବତୀ ମୋ ପାଖରେ ରହୁଛନ୍ତି, 1350 ରହୁଛି, ଦେଖିବା 8 କିଲୋ 200 ତା ୱେଟ୍ ଅଛି। ଆଉ ଗୋଟେ 7 କିଲୋ 7, ଗୋଟେ 6 କିଲୋ 500 ଅଛି, ତା 850 ରହୁଛି। ସବୁ ଭାରତୀୟ, ସବୁ ମୋର ଇଣ୍ଡିଆନ୍, not Chinese. Okay ଦିଦି, ଆସନ୍ତୁ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଲାଇଟ୍ ବ୍ୟବସାୟ କରୁଥିବା ଭାଇ ଜଣକ ଯେମିତି ସୂଚନା ଦେଉଥିଲେ, ତାଙ୍କ ପାଖରେ ବିଭିନ୍ନ ଭେରାଇଟିର ଲାଇଟ୍ ରହିଛି ଏବଂ ସବୁଗୁଡ଼ାକ ବଡ଼ କଥା ହେଉଛି ସ୍ୱଦେଶୀ ଭାରତୀୟ ଜିନିଷ, ଯାହାକୁ ଯଦି କହିବା ଦୀର୍ଘସ୍ଥାୟୀ ମଧ୍ୟ। କାରଣ ଯେଉଁଭଳି ଭାବେ ଚାଇନା ଜିନିଷ ଗୁଡ଼ା ବ୍ୟବହାର ହେଉଥିଲା, ଲୋକମାନେ ବର୍ତ୍ତମାନ ସଚେତନ ହେଇଗଲେଣି। ଯେଉଁଭଳି ଭାବରେ ତିକ୍ତତା ଲାଗି ରହିଛି, ପଛପଟେ ଗୋଟିଏ କୂଟନୀତି ତିଆରି କରୁଛି ଭାରତକୁ ସବୁବେଳେ ପଛରେ ପକାଇବା ପାଇଁ, ଲୋକମାନେ ବର୍ତ୍ତମାନ ତୃଣମୂଳ ସ୍ତରରୁ ସଚେତନ ହେଇ ଧୀରେ ଧୀରେ ଭାରତୀୟ ଜିନିଷ ପ୍ରତି ଆକର୍ଷିତ ହେଉଛନ୍ତି, ଯେଉଁଠି ଗୋଟେ ବହୁତ ବଡ଼ ବାର୍ତ୍ତା ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।